ଏତେ ଘଞ୍ଚ ରାସ୍ତା, ଜଙ୍ଗଲ ପୁରା ହେଇଯାଇଛି, କିଛି ଏଠି ଜଣାପଡ଼ୁନି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ପ୍ରଶାନ୍ତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ମୁଁ ଆସିଛି ବହୁତ ଦିନ ପରେ, ପାଖାପାଖି ଗୋଟେ ବର୍ଷ ପରେ ପଡ଼ିଆ ଆଡ଼େ, ମାନେ ଆମ ତୋଟା ଆଡ଼େ ଆସିଛି। ଚାଲନ୍ତୁ ଦେଖିବା ଗାଁରେ ତୋଟାର କେମିତି ସବୁ ମାହୋଲ ଥାଏ ଗାଁ ପରିବେଶରେ। ରାସ୍ତା ପୁରା ଜଙ୍ଗଲମୟ ହେଇଯାଇଛି, କୁଆଡ଼େ ଜଣାପଡ଼ୁନି କିଛି ରାସ୍ତା। ଆଉ ପୁରା କଣ୍ଟା ନ ଆସିବା ଦରକାର। ଘଞ୍ଚ ଜଙ୍ଗଲ, ସାପ ଏଥିରେ ଆଉ ଖାଇଯିବ ମଣିଷକୁ, କାମୁଡ଼ି ପକେଇବ। ଜଙ୍ଗଲ ବାହାରେ କୁଆଡ଼େ ଯିବ ବାଟ କିଛି ଜଣା, ବାଟ ଗଲେ କିଛି ନାହିଁ, କୁଆଡ଼େ ରାସ୍ତା କିଛି ଜଣାପଡ଼ୁନି। ପଛପଟେ କେତେ ଜଙ୍ଗଲ ହେଇଯାଇଛି, ଯିବା ପାଇଁ ରାସ୍ତା ବି ନାହିଁ। କାରଣ ବର୍ଷା ହେଲା ଆମେ ଏଠାକୁ ଆସିନୁ। ନ ଆସିବା ଦ୍ୱାରା ଏଠି ଗଛ ପତ୍ର ସବୁ କଣ୍ଟାମୟ ହେଇଯାଇଛି, ଆଉ କିଛି ଜଣାପଡ଼ୁନି। ଦେଖିବା ଆମ୍ବ ଗଛରେ ଆମ୍ବ ଆସିନି ନାହିଁ, ମୁଁ ତ ପ୍ରଥମ ଥର ଏ ବର୍ଷ ଆସିଛି, ଆମ୍ବ ଦେଖିବା। ଆଉ ଏତେ ଘଞ୍ଚ ହେଇଛି, ଯିଏ କେହି ସେ ଆଗ ଡରିବ। ଏଠି ସାପ, ବିଭିନ୍ନ ପ୍ରକାର ଜନ୍ତୁ ବାସ କରୁଛନ୍ତି। ଦେଖିବା, କଣ୍ଟା ଲାଗିଗଲା ରେ, ପୁରା କଣ୍ଟେଇ ଗୋଳି କଣ୍ଟା। ଏବେ ମୁଁ ଆସିକି ଆମ୍ବ ଗଛ ନିକଟରେ ପହଞ୍ଚି ପାରିଲି। ଆପଣମାନେ ଦେଖିପାରୁଥିବେ ପଛପଟେ ଆମ୍ବ ଗଛ ଅଛି, ବିରାଟ ବଡ଼ ହୁଙ୍କା। ଏ ହୁଙ୍କାକୁ ଦେଖିଲେ ମୋତେ ବି ଡର ଲାଗେ, ସେମିତି ତା ଭିତରେ ସାପ ବାସ କରନ୍ତି। ହୁଙ୍କାର ଉଚ୍ଚତା ପାଖାପାଖି ପଟୁ ଦେଖନ୍ତୁ କେତେ ଉଚ୍ଚା ହେଇଛି। ତାପରେ ହୁଙ୍କା, ହୁଙ୍କା ତ ଭୟଙ୍କର ହୁଙ୍କା ହେଲାଣି ଏଠି। ମୋ ଉପରେ ଆସିକି ମୋତେ ଦେଢ଼ ମୁଣ୍ଡ ହେବ ଏଇ ହୁଙ୍କାଟା। ଆଜି ପାଖାପାଖି ବର୍ଷେ ପରେ ମୁଁ ଏଠାକୁ ଆସିଛି, କାରଣ ଗଲା ବର୍ଷ ଆମ୍ବ ସମୟରେ ହିଁ ଆସିଥିଲି, ତାପରେ ଆଉ ଆସିନି। ଆଉ ତ ଏ ବର୍ଷ ଯାହା ହଉ ଆମ୍ବ ଅଳ୍ପ ଗୋଟେ ଗୋଟେ ଆସିଛି, ବେଶୀ ବି ଆମ୍ବ ଆସିନି। ଚାଲନ୍ତୁ ଆମ୍ବ ଗୋଟେଇବା। ଆଉ ଆମ୍ବ ଏସବୁ ପଡ଼ିଛି ଗୋଟେ ଗୋଟେ, ଦେଖେଇ ଦେଉଛି ଏବେ ଗୋଟେ ଗୋଟେ ଏସବୁ ଆମ୍ବ ପଡ଼ିଛି ତଳେ। ଏ ହୁଙ୍କାକୁ ଯିଏ ମାନେ ସେ ଦେଖିବା ଡରିଯିବ ଆଗ। କାଲି ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ସବୁ ଆମ୍ବ ପଡ଼ିଛି। ଆଉ କାଲି ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ଆମ୍ବ ଗୁଡ଼ା ସବୁ ଝଡ଼ି ଯାଇଛି। ଆମ୍ବ ଗୁଡ଼ାକ ପବନ ବର୍ଷାରେ ଝଡ଼ି ପଡ଼ିଛି। ଆଉ ଖାସ କରି ଗ୍ରୀଷ୍ମ ସମୟରେ ଆମ୍ବ ତୋଟା, ଖରା ଛୁଟି, ସ୍କୁଲ ଛୁଟି ହେଇଥିବ, ଆଉ ଆମ୍ବ ତୋଟାରେ ହିଁ ବେଶୀ ସମୟ କଟେ। ଆଉ ପାଚିଲା ଆମ୍ବ ପାରିବା ଗୋଟେ, ଏସବୁ ଗୁଡ଼ାକ ଭାବିଲେ ବହୁତ ଆନନ୍ଦ ଲାଗେ। ଧୀରେ ଧୀରେ ଲାଗେ ଯେମିତି ଏସବୁ ଗୁଡ଼ାକ ହଜିଗଲାଣି। ଆଉ ପିଲାମାନେ ଆମ୍ବ ତୋଟାକୁ ଆସିବା ଦୂର, ସେମାନେ ବି ଆମ୍ବ ଗଛ ବି କେହି ଲଗାଉନାହାନ୍ତି। ତେଣୁ ପିଲାବେଳ ସ୍ମୃତି ଗୁଡ଼ା ବହୁତ ମନେ ପଡ଼େ। ପିଲାବେଳେ ଆମେ ସାଙ୍ଗ ହେଇକି ଭାଇ ଭଉଣୀ ସମସ୍ତେ ଆମେ ଆସୁଥିଲୁ ସମସ୍ତ। ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ କେତେ ଆମ୍ବ ହେଇଛି। ସେ ଭିତର ପଟେ ଜଣାପଡ଼ୁନି, ବାହାର ପଟକୁ ଲୋକ ଯେମିତି ଦେଖିବ ଆମ୍ବ ହେଇଛି। ଗୋଟେ ଗୋଟେ ଆମ୍ବ ହେଇଛି, ବେଶୀ ଆମ୍ବ ଆସେନି। ଇଏ ବର୍ଷା ପବନ ହେଲେ ଆମ୍ବ ରହିବନି ଯାହା ଜଣାପଡ଼ୁଛି। ଟିକେ ପାଚିଲା ବେଳକୁ ଆହୁରି ମାସେ ଲାଗିବ। କାଜୁ ତ ଏ ବର୍ଷ ହେଇନି କାହିଁ, ଆମ ଗଛରେ କାଜୁ ବିଶେଷ ଆସିନି। ଏ 10 12ଟା ଗଛ ଅଛି, ସେଥିରେ କାହିଁ କାଜୁ ଫାଜୁ କିଛି ନାହିଁ। ଆଉ ତ ଯେଉଁ ଜଙ୍ଗଲ, ଏଇ ଯେଉଁ ଜଙ୍ଗଲ ହେଇଛି, କେଉଁଠି କେତେବେଳେ ପାଦ ପଡ଼ିବ, ସାପ ଥିବ, କିଛି ଜଣାପଡ଼ୁନି। ସାପ କାମୁଡ଼ି ଦେବାର ଭୟ ଅଛି। ଆଉ ତଥାପି ଆସିଛି, ଆମ୍ବ ତ ହେଇଗଲା, ଆମ୍ବ ତ ମିଳିଲା, କିନ୍ତୁ କାଜୁ ପାଇଁ କାଜୁ ହେଇନି, କଷି କଷି ମଞ୍ଜି ଗୁଡ଼ାକ ହେଇଛି। ବର୍ତ୍ତମାନ ସାଙ୍ଗ ଦେଖିପାରୁଛୁ ସାଙ୍ଗମାନେ, କେତେ ଜଙ୍ଗଲ। ଆଉ ଆସିଥିଲି ଦେଖିବା କାଜୁ ଏ କଷି, ବର୍ତ୍ତମାନ କଷି ହେଇଛି, ଫଳ ପାକଳ ହେଇନି। ତାକୁ ପାକଳ ସମୟ ଟିକେ ଲାଗିବ। କାଜୁ ଗୁଡ଼ାକ କଷି କଷି ହେଇଛି ଆଉ ବେଶୀ। ବର୍ତ୍ତମାନ ଆମ୍ବ ଗୁଡ଼ାକ ତୋଳିଦେବା। ମାତ୍ର ଏତିକି ଆମ୍ବ ମିଳିଲା। ଆଉ ଫିଲ୍ଡ ଆସିବ ମାନେ ତୋଟାକୁ ଗୋଡ଼ ହାତ ଖଣ୍ଡିଆ ହେବାଟା ନିଶ୍ଚିତ, କାରଣ ଜଙ୍ଗଲରେ କଣ୍ଟା ଖାଲି କଣ୍ଟେଇ କୋଳି, କ୍ଷୀରି କୋଳି, ଏଇ କଣ୍ଟା ଗୁଡ଼ାକ ବହୁତ ଗୋଡ଼ରେ ଗଳିଯିବ କଣ୍ଟାଟା, ଆଉ ଗୋଡ଼ ହାତ ଆଞ୍ଚୁଡ଼ି ହେବା ତ ନିଶ୍ଚିନ୍ତ। ମୋର ମଧ୍ୟ ଖଣ୍ଡିଆ ଖାବରା ହେଇଗଲାଣି କଣ୍ଟାରେ। ଓହ୍ଲେଇବା ଠିକ୍ କେମିତି ଆଉ ଓହ୍ଲେଇ। ତାପରେ ଏଠି ତ ମାଟି ପୁରା ଓଦା ହେଇ ଖସଡ଼ା ହେଇଛି, ଗୋଡ଼ ଖସିଯିବ, ଦେଖି ଓହ୍ଲେଇବାକୁ ପଡ଼ିବ। ପୁରା ଏତେ ଉଞ୍ଚାରୁ କଣ୍ଟାରେ ଓହ୍ଲେଇଲା ବେଳକୁ କଷ୍ଟ। ଚାଲନ୍ତୁ ଯିବା ଏଥର। ବର୍ତ୍ତମାନ ଆମର ଆମ୍ବ କଟା ସରିଗଲା, ଚାଲନ୍ତୁ ଏବେ ଘରକୁ ଶୀଘ୍ର ଯିବା। ସକାଳ ଆସିକି 8ଟା ହେଲାଣି, ଏପର୍ଯ୍ୟନ୍ତ ମୁଁ ବି ବ୍ରସ୍ କରିନି। ଭୋକ ପ୍ରବଳ ଜୋରେ ଲାଗିଲାଣି। ଆଉ ଗଲାବେଳେ ବାଟରେ ପଡ଼ିବ ପୋଖରୀ, ପୋଖରୀ ଗାଧୋଇ ପଡ଼ିକି ଏକାଥରେ ଘରକୁ ପଳେଇବା। ଆଉ ବର୍ତ୍ତମାନ ଏଇତିକ ଆମ୍ବ ପଡ଼ିଥିଲା ଏଇଠି, ଏଇତିକ ଆମ୍ବ। ଖରା ବି ଖରା ଏଇନା ଯେହେତୁ ଖରା ମାଡ଼ି ଆସିଲାଣି। ତୋଟାକୁ ଆସିବା, ଆମ୍ବ ଗୋଟେଇବା ଆଉ ଗାଁର ପରିବେଶରେ ବିଲ ବଣରେ ଚାଲିବା ଏକ ନିଆରା ମଜା। ସକାଳୁ ସକାଳୁ ପ୍ରାୟ ସମସ୍ତେ ନିଜ ନିଜ ତୋଟାକୁ, ନିଜ ଫିଲ୍ଡକୁ କାଜୁ ଆମ୍ବ ସଂଗ୍ରହ କରିବା ପାଇଁ ଆସିଯାଇଥାନ୍ତି। ବର୍ଷା ହେଇଥିବାରୁ ମାଟି ଓଦା ହେଇଛି, ଚପଲରେ ମାଟି ଗୁଡ଼ା ଖାଲି ଲାଗିଯାଉଛି। ଫିଲ୍ଡ ଆସିବାର ଗୋଟେ କେବଳ ଭୟ ଥାଏ, ତାହା ହେଉଛି ସାପମାନଙ୍କର। ମାଟି ଯେହେତୁ ବର୍ଷା ପଡ଼ୁଛି, ଘାସକୁ ଚପଲ ଖସିଯାଉଛି, ଖସି ପଡ଼ିଲା ବେଳେ ମୋବାଇଲଟା ମୋର ବି ଗଳି ପଡ଼ିଲା। ଆଉ ଫିଲ୍ଡକି କେବଳ ଆସିଲେ ଗୋଟେ ଜିନିଷର ଭୟ ଥାଏ, ତାହା ହେଉଛି ସାପ। କାରଣ ଏତେ ଲୋକମାନେ ବର୍ତ୍ତମାନ ଗ୍ୟାସ୍ ବ୍ୟବହାର କରିବା ଦ୍ୱାରା ଆଉ ଜାଳ କାଠ ଫିଲ୍ଡ ଆସି କିଏ ନେଉନାହାନ୍ତି ଜଙ୍ଗଲରୁ। ଜାଳ କାଠ ନ ନେବା ଦ୍ୱାରା ଜଙ୍ଗଲ ଘଞ୍ଚମୟ ହେଇଗଲାଣି, କି ସଫା ବି ନାହିଁ। ଯାହାଫଳରେ ଭୟ ଲାଗେ, ଏତେ ଜଙ୍ଗଲ ହେଇଛି, ସାପ ସୁପା ରହିବା ପାଇଁ, କାହିଁକିନା ସାପ ହିଁ କେବଳ ନଟି ମାନଙ୍କରେ ରହନ୍ତି। ତେଣୁ ବିଷାକ୍ତ ସାପମାନଙ୍କୁ ଭୟ ଲାଗୁଛି। ପୁରା ଗାଁର ନ୍ୟାଚୁରାଲ୍ ଭ୍ୟୁ ପୁରା ମସ୍ତ। ଯୁଆଡ଼େ ବି ଯାଅ, ଗାଁ ପରିବେଶରେ ଟିକେ ବୁଲି ଆସିଲେ ମନକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଠି ମିଳେନି। ଚାଲନ୍ତୁ ଯିବା।